ବାଚସ୍ପତିକି ଚକୋଲେଟ୍ ଖାଇକି ଶାନ୍ତି ହୁଅ।
ଆପଣ ଦେଲେ ଚକୋଲେଟ୍?
ହଁ, ମୁଁ ଦେଲି। ଯେ ଦୁଷ୍କର୍ମ କାର୍ଯ୍ୟ କରିବ ତାକୁ କଠୋର ଆଇନ ଦରକାର, ତାକୁ ପନିଶମେଣ୍ଟ ହବା ଦରକାର। ଯେ ମନ ଇଚ୍ଛା ତାଙ୍କେ କରିବେ, ଏଇଟା ବରଦାସ୍ତ କରାଯିବନି। ଆପଣ ଦେଖୁଛନ୍ତି ଜଣ ଜଣଙ୍କୁ ତାଙ୍କର। ଆମେ ଆମର ଦାବି ଉପସ୍ଥାପନ କଲୁ। ମୁଖ୍ୟମନ୍ତ୍ରୀ ଗୃହରେ ଏ ଯୋଉ ମହିଳା ମାନଙ୍କୁ ଅବିଚାର କରାଯାଉଛି, ଛାତ୍ରୀମାନେ ଗର୍ଭବତୀ ପ୍ରସବ କରୁଛନ୍ତି, ତାଙ୍କ ପାଇଁ ଆଇନ ନାହିଁ। କାହାକୁ ସସ୍ପେଣ୍ଡ କରିଦେଲେ, କାହାକୁ ବିଦାୟ କରିଦେଲେ, ବଦଳି କରିଦେଲେ, ଇଏ ଗୋଟେ ବଡ଼ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହଉଛି ମହିଳାମାନେ କମ ସେ କମ 1600 ମହିଳା 8 ମାସ ଭିତରେ ଆଜି ନିର୍ଯାତନା, ତାଙ୍କର ବେରାବର ସୁନାମ। ଏବଂ ଦଶମ ଶ୍ରେଣୀଠୁ ଆରମ୍ଭ କରି ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀ ଗର୍ଭବତୀ। ଇଏ ହଉଛି ସ୍ୱାଭିମାନ ଓଡ଼ିଶାର। ଆମେ ଦାବି କରିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିନାହାନ୍ତି ଆଜି ସୁଦ୍ଧା, ଏବଂ ସେଥିପାଇଁ କଠୋର ଆଇନ ଆବଶ୍ୟକତା ରହିଛି। ଯେମିତି ଯେ ଦୁଷ୍କର୍ମ କାର୍ଯ୍ୟ କରିବ ତାକୁ କଠୋର ଆଇନ ଦରକାର, ତାକୁ ପନିଶମେଣ୍ଟ ହବା ଦରକାର। ଏବଂ ଯୋଉମାନେ ଯାହାକୁ ଆମେ କହୁଛେ ନିର୍ଭୟା, ତାଙ୍କୁ ସହଯୋଗ କରିବା ଦରକାର। ରାଜ୍ୟ ସରକାର ତାଙ୍କୁ ଥଇଥାନ କରିବା ଦରକାର। ଏ ତିନୋଟି କଥା ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ, ତାକୁ ଆଇନ ଆଣିବେ। କିଛି ନାହିଁ, ଅଲ୍ ପାର୍ଟି ମିଟିଂ ଡାକିଲେ କୌଣସି କଥା ନାହିଁ। ତାପରେ ତାଙ୍କ ତାଙ୍କର ବିଧାନସଭା ଚଲାଉଛନ୍ତି, ଗୋଟେ ଗୋଟେ ବିଧାୟକ 15 ମିନିଟ 20 ମିନିଟ ଲେଖେ।
ଅଲ୍ ପାର୍ଟି ମିଟିଂରେ କଣ କହିଲ?
ଆମେ ଏଇ କଥାଟା କହିଲୁ। ଆମେ କୁହାଗଲା ମୁଖ୍ୟମନ୍ତ୍ରୀ ହାଉସରେ ଦୁଃଖ ପ୍ରକାଶ କରନ୍ତୁ ଏବଂ ଆଇନ ଗୋଟେ ଆଣନ୍ତୁ, ଯୋଉଟା କି ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଦୁର୍ଭାଗ୍ୟ, ସେମାନେ ନା ଏ କଥାକୁ ରାଜି ନା ସେ କଥାକୁ ରାଜି, କୋଉ କଥାକୁ ରାଜି ନୁହନ୍ତି, ବିଧାନସଭା ଚଲାଉଛନ୍ତି।
ଆପଣ କେତେ ସମୟ ବସିବେ?
ଆଁ?
ପୋଷ୍ଟର ଫୋପାଡ଼ିଲେ।
ଆଁ?
ଆପଣ କେତେ ସମୟ ବସିବେ ଏଠି ଗାନ୍ଧୀ ମୂର୍ତ୍ତି ତଳେ?
ଆମେ ବସିଛୁ ଆଉ ବସି ଦରକାର ପଡ଼ିଲେ ବସିବୁ, ସେଟା ବଡ କଥା ନୁହଁ। କଥା ହଉଛି ସର୍ବସାଧାରଣ ଜାଣିବା ଦରକାର, ମାକୁ ସମ୍ମାନ ଦରକାର। ରାଜନୀତିରେ ମାକୁ ଯଦି ସମ୍ମାନ ନାହିଁ, ଝିଅକୁ ସମ୍ମାନ ନାହିଁ, ଝିଅ ଯଦି ସୁରକ୍ଷିତ ନୁହଁ, ମା ଯଦି ସୁରକ୍ଷିତ ନୁହଁ, ବୋହୂ ଯଦି ସୁରକ୍ଷିତ ନୁହଁ, ତାହେଲେ ଦେଶ ଚାଲିଛି କେମିତି, ଚାଲିବ କେମିତି?
ଆପଣଙ୍କୁ ଚକୋଲେଟ୍ ଦେଲେ ବାଚସ୍ପତି?
ବାଚସ୍ପତିକି ଚକୋଲେଟ୍ ଖାଇକି ଶାନ୍ତି ହୁଅ।
ଆପଣ ଦେଲେ ଚକୋଲେଟ୍?
ହଁ, ମୁଁ ଦେଲି ଚକୋଲେଟ୍ ଦେଲି। ଖାଇ ତମେ ତ ବ୍ୟବସ୍ଥା କରୁଛ, ଅନ୍ୟାୟ ବ୍ୟବସ୍ଥା କରୁଛ, ଆଟଲିଷ୍ଟ ଚକୋଲେଟ୍ ଖାଇଲେ ହେଲେ ତମେ ବୁଦ୍ଧି ଆସିବ, ବୁଦ୍ଧି ଆସିବ, ନହେଲେ ଗୋବର ମାଡ଼ ଖାଇବ।
ଥାନ୍ତୁ, ଆଲୋଚନା ପାଇଁ ସୁଯୋଗ ଦିଅନ୍ତୁ।
ଗୋବର ମାଡ଼ ହବ?
ଦରକାର ପଡ଼ିଲେ ଯଦି ଏପରି ଭାବରେ ହାଉସ ଚାଲିବ, କାଲିକି ତ ଆମେ କାଲିକି ଆହୁରି ଜୋରଦାର କରିବୁ। ଦରକାର ପଡ଼ିଲେ ଗୋବର ଫୋପାଡ଼ିବୁ, ଯାହା ଉପରୁ ହଉଛୁ ଗୋବର ଫୋପାଡ଼। ସ୍ପିକର ଯଦି ଏପରି ଭାବରେ ଇଲିଗାଲ ଚଲେଇବେ, ଯଦି ସ୍ପିକରଙ୍କ ନିଜସ୍ୱ କିଛି ନାହିଁ, 20 ମିନିଟ 25 ମିନିଟ ସମୟ ଦେବେ କହିବା ପାଇଁ, ଗୋବର ଫୋପଡ଼ା ହବ ସେମିତି ହେଲେ। ଠାଏ ଠାଏ ଗୋବର, ଆପଣ ଜାଣିଛନ୍ତି, ତଥାପି ଫୋପଡ଼ା ହେଇଥିଲା ଥରେ।